Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଟମାଟୋ ଫେସିଆଲ୍ କ୍ଲିନଜର, ଯାହାକୁ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍କୁ ଲାଇଟ୍ ବନେଇ ପାରିବେ। ଏବଂ ଏହି ଟମାଟୋ ଫେସିଆଲ୍ କ୍ଲିନଜରକୁ ବନେଇବା ପାଇଁ ଆପଣଙ୍କୁ ମାର୍କେଟ ଯିବାକୁ କିଛି ବି ଆବଶ୍ୟକତା ନାହିଁ, କିଛି ବି ଜରୁରୀ ନାହିଁ। ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଆପଣଙ୍କ କିଚେନ୍ରେ ହିଁ ମିଳିଯିବ। ଏବଂ ଏହି ଫେସିଆଲ୍ କ୍ଲିନଜର ପାଇଁ ଆପଣଙ୍କୁ ମାତ୍ର ଚାରୋଟି ଇନଗ୍ରିଡ଼ିଏଣ୍ଟସର ଆବଶ୍ୟକତା ଅଛି, ଯେଉଁଟାକି ଆପଣଙ୍କ ଘରେ ହିଁ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ ଦେଖିନେବା ଏହି ଟମାଟୋ ଫେସିଆଲ୍ କ୍ଲିନଜରକୁ କେମିତି ବନା ହେବ ଏବଂ କେମିତି ଆମ ସ୍କିନ୍ ଉପରେ ୟୁଜ୍ କରାହେବ। So let's get started. ତ ଏହି ସ୍କିନ୍ ହ୍ୱାଇଟନିଂ ଟମାଟୋ ଫେସିଆଲ୍ କ୍ଲିନଜରକୁ ବନାଇବା ପାଇଁ ଆପଣଙ୍କୁ ସବୁଠୁ ପ୍ରଥମେ ଦରକାର 8 ଚାମଚ ଟମାଟୋ ରସ, ମାନେ ଟମାଟୋ ଜୁସ୍। ମୁଁ ଏଠାରେ ଟମାଟୋକୁ ଗ୍ରାଇଣ୍ଡ କରିକି ତା'ର ଜୁସ୍ କାଢ଼ି ଦେଇଛି। ଆପଣ ଚାହିଁଲେ ଟମାଟୋକୁ ଗ୍ରେଟରର ସାହାଯ୍ୟରେ ଗ୍ରେଟ୍ କରିକି ମଧ୍ୟ ତାକୁ ଛାଣିକି ତା ଜୁସ୍ ବାହାରି କରିପାରିବେ। ଏବଂ ଯଦି ଆପଣ ଟମାଟୋକୁ ଛାଣିକି ତା ଜୁସ୍ ବାହାର କରିବାକୁ ଚାହୁଁନାହାନ୍ତି, ତାହେଲେ ଗ୍ରାଇଣ୍ଡ କରିକି ପୁରା ତାକୁ ପୁରା ପତଳା ଭାବରେ କରିକି ଗ୍ରାଇଣ୍ଡ କରିଦେବେ। ତାପରେ ସେହି ପେଷ୍ଟକୁ ହିଁ ଆପଣ ଏଥିରେ ୟୁଜ୍ କରିପାରିବେ, ଯଦି ଆପଣ ଛାଣିକି ୟୁଜ୍ କରିବାକୁ ଚାହୁଁନଥିବେ। ଦେନ୍ ତାପରେ ଆପଣଙ୍କର ଟମାଟୋ ରସ ବନିକି ରେଡ଼ି ହେଇଯିବ। ତାପରେ ଆପଣ ଗୋଟେ ବାଉଲରେ ନେଇଯିବେ 8 ଚାମଚ ଟମାଟୋ ରସ। ଟମାଟୋରେ ଲାଇକୋପିନ୍ ଥାଏ, ଯାହାକି ଆମ ସ୍କିନ୍କୁ ହାର୍ମଫୁଲ୍ ୟୁଭି ରେଜ୍ଠୁ ବଞ୍ଚେଇଥାଏ, ପ୍ରୋଟେକ୍ଟ କରିଥାଏ। ଟମାଟୋ ଭିଟାମିନ୍ ଏ ଏବଂ ସିରେ ରିଚ୍ ହେଇଥାଏ, ଯାହା କାରଣରୁ ଆମ ସ୍କିନ୍ରେ ଏଜିଂ ସ୍ପଟ୍ସ ଏବଂ ଡାର୍କ ସ୍ପଟ୍ ଭଳି ପ୍ରୋବ୍ଲେମ୍ ଯେଉଁ ଥାଏ, ତାହା ବହୁତ ଭଲ ଭାବରେ ରିମୁଭ୍ ହେଇଯାଇଥାଏ। ଏଥିରେ ମ୍ୟାଗ୍ନେସିୟମ୍ ବି ଥାଏ, ଯାହାକି ଆମ ସ୍କିନ୍ ଉପରୁ, ମାନେ ଚେହେରା ଉପରୁ ଦାଗ ଚିହ୍ନକୁ ଦୂର କରିକି ଆମ ସ୍କିନ୍ ଉପରେ ଗୋଟେ ଗ୍ଲୋ ମଧ୍ୟ ଆଣିକି ଆସିଥାଏ। ତ ଆପଣ ଗୋଟେ ବାଉଲରେ 8 ଚାମଚ ଟମାଟୋ ରସ ନିଅନ୍ତୁ। ନେକ୍ସଟ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 2 ଚାମଚ ରୋଜ୍ ୱାଟର, ମାନେ ଗୋଲାପ ଜଳ। ଗୋଲାପ ଜଳ ତା ନିଜ ଭିତରେ ହିଁ ଗୋଟେ ବହୁତ ଭଲ କ୍ଲିନଜର ହେଇଥାଏ ଏବଂ ତାହା ଆମ ସ୍କିନ୍କୁ ଟୋନ୍ ମଧ୍ୟ କରିଥାଏ ଏବଂ ଆମ ସ୍କିନ୍ ଉପରେ ଗୋଟେ ଫ୍ରେଶ୍ ଲୁକିଂ ମଧ୍ୟ ଦେଇଥାଏ। ନେକ୍ସଟ ଆପଣ ଏଥିରେ ଆଡ଼୍ କରିବେ 6 ଚାମଚ ର ମିଲ୍କ, ମାନେ କଞ୍ଚା କ୍ଷୀର। ଆପଣ ଧ୍ୟାନରେ ରଖିବେ, ଆପଣଙ୍କୁ କଞ୍ଚା କ୍ଷୀର ହିଁ ନେବାକୁ ପଡ଼ିବ, ଗରମ କ୍ଷୀର ଆପଣ ବିଲକୁଲ ନେବେନି। କ୍ଷୀରରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଆମ ସ୍କିନ୍ର ମେଲାନିନ୍ ପ୍ରଡକ୍ସନକୁ କମ୍ କରିକି ଆମ ସ୍କିନ୍ର କମ୍ପ୍ଲେକ୍ସନକୁ ଲାଇଟ୍ କରିଥାଏ। ଯଦି ଆପଣଙ୍କ ସ୍କିନ୍ ଖରା କାରଣରୁ, ସନଟ୍ୟାନ୍ କାରଣରୁ କଳା ପଡ଼ିଯାଇଥାଏ, ତାହାକୁ ମଧ୍ୟ କ୍ଷୀର ବହୁତ ଭଲ ଭାବରେ କ୍ଲିନ୍ କରିଥାଏ, କ୍ଲିଅର୍ କରିଥାଏ ଏବଂ ବହୁତ ଇଫେକ୍ଟିଭ୍ ହେଇଥାଏ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣିବାରେ ଏବଂ ଆପଣଙ୍କ ସ୍କିନ୍ ଟୋନ୍କୁ ଲାଇଟ୍ କରିବାରେ। ଯଦି ଆପଣଙ୍କ ସ୍କିନ୍ ବହୁତ ବେଶୀ ଅଏଲି ହେଇଥିବ, ତାହେଲେ ଆପଣ କ୍ଷୀର ବଦଳରେ ଦହିକି ମଧ୍ୟ ୟୁଜ୍ କରିପାରିବେ। କ୍ଷୀରକୁ ଏଥିରେ ଆଡ଼୍ କରିସାରିବା ପରେ ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ ଟିକେ ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିସାରିବା ପରେ ଆପଣ ଏଥିରେ ଆଡ଼୍ କରିବେ 2 ଟି ସ୍ପୁନ୍ ହନି, ମାନେ 2 ଚାମଚ ମହୁ। ଗୋଟେ ବହୁତ ଭଲ ମଇଶ୍ଚରାଇଜ୍ ଏଜେଣ୍ଟ ହେଇଥାଏ ଏବଂ ଏହା ଭିତରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ, ଯାହା କାରଣରୁ ଏଜିଂ ପ୍ରୋସେସ୍ ସ୍ଲୋ ହେଇଥାଏ। ପ୍ଲସ୍ ଇଏ ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନକୁ ବି ଇମ୍ପ୍ରୁଭ୍ କରିଥାଏ ଏବଂ ସ୍କିନ୍କୁ ବହୁତ ଭଲ ଭାବରେ ମଇଶ୍ଚରାଇଜ୍ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍ ଉପରେ ଗୋଟେ ବହୁତ ଭଲ ଗ୍ଲୋ ମଧ୍ୟ ଆଣିଥାଏ। ଏବଂ ମହୁରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ମଧ୍ୟ ଥାଏ, ଯାହା କାରଣରୁ ଯଦି ଆପଣଙ୍କ ସ୍କିନ୍ ଉପରେ ଆକ୍ନି ପିମ୍ପଲର ପ୍ରୋବ୍ଲେମ୍ ଥାଏ, ତାହା ମଧ୍ୟ ବହୁତ ଭଲ ଭାବରେ ଦୂର ହେଇଥାଏ ଏବଂ ହନି ଆପଣଙ୍କ ସ୍କିନ୍ରୁ ଆକ୍ନି ପିମ୍ପଲକୁ ଦୂର କରିବାରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇଥାଏ। ମହୁକୁ ଆଡ଼୍ କରିସାରିବା ପରେ ଆପଣ ପୁଣି ଥରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ। ଏବଂ ଯଦି ଆପଣଙ୍କୁ ଏଇ ମହୁର ସ୍ମେଲ୍ ଭଲ ଲାଗୁନଥିବ, ଟମାଟୋର ସ୍ମେଲ୍ ଭଲ ଲାଗୁନଥିବ, ତାହେଲେ ଆପଣ ଏଥିରେ କିଛି ଡ୍ରପ୍ସ ଏସେନ୍ସିଆଲ ଅଏଲ୍ର ଆଡ଼୍ କରିପାରିବେ। ଏସେନ୍ସିଆଲ ଅଏଲ୍ ଆଡ଼୍ କରିବା ଏଇଟା ବିଲକୁଲ ଅପସନାଲ୍, ଏଇଟା କିଛି ବି ମାନେ ବାଧ୍ୟ ନାହିଁ ଯେ ଆପଣ ହଁ ଆଡ଼୍ କରିବେ ବୋଲି। ଯଦି ଆପଣଙ୍କ ହନି ଏବଂ ଟମାଟୋର ସ୍ମେଲ୍ ଭଲ ଲାଗୁନଥିବ, ତାହେଲେ ଆପଣ ଏଥିରେ ଆଡ଼୍ କରିପାରିବେ, ନହେଲେ କିଛି ବି ବାଧ୍ୟ ନାହିଁ ଆପଣଙ୍କୁ ଏଥିରେ ଆଡ଼୍ କରିବା ପାଇଁ। ଏବଂ ତାପରେ ଆପଣ ଗୋଟେ ଛୋଟ ବଟଲ୍ ନେଇପାରିବେ, ପୁରୁଣା ହେଉ କି ନୂଆ। ତା ଭିତରେ ଆପଣ ଏହି ଟମାଟୋ କ୍ଲିନଜରକୁ ଭର୍ତ୍ତି କରିକି ରଖିଦେବେ। ଆପଣ ଚାହିଁଲେ ଛୋଟ ଜାଗା ବି ନେଇପାରିବେ, ଯେଉଁଟା କାଚରେ ତିଆରି ହେଇଥିବ, ଏୟାର ଟାଇଟ୍ କଣ୍ଟେନର୍, ଯେମିତି ତା ଭିତରକୁ ପବନ ଯାଉନଥିବ, ସେହିପରି ବଟଲ୍ ବି ଆପଣ ନେଇପାରିବେ, ସେଥିରେ ଷ୍ଟୋର୍ କରିକି ରଖିପାରିବେ। କିନ୍ତୁ ମୁଁ ଏଇ ଛୋଟ ବଟଲ୍ରେ ଷ୍ଟୋର୍ କରିକି ରଖିସାରିଛି। ତ ଚାଲନ୍ତୁ ଦେଖିନେବା ଆକୁ କେମିତି ୟୁଜ୍ କରାହେବ। ଆପଣ ଯେତେବେଳେ ଆକୁ ଲଗେଇବେ, ଆପଣ ବିଲକୁଲ ଏମିତି ପୁରା ଜୋରସେ ଆଗ ପଛ କରିବେନି, ଧୀରେ ଧୀରେ ଏମିତି ଉପର ତଳ ଉପର ତଳ କରିବେ, ଯେମିତି ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଉଛି। ତାପରେ ଆପଣ ଗୋଟେ କଟନ୍ ବଲ୍ବ ନେବେ, ସେଥିରେ ଆପଣ ଏହି ଫେସିଆଲ୍ କ୍ଲିନଜରକୁ ଅଳ୍ପ ଟିକେ ନେଇକି ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ। ତାପରେ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦିଅନ୍ତୁ। କ୍ଲିନ୍ କେମିତି କରାହେବ, ଏଠି ମୁଁ କାହାକୁ କହିପାରିବିନି, କାହିଁକିନା ସମସ୍ତଙ୍କୁ ଜଣାଅଛି ଯେ ତାଙ୍କ ଫେସ୍ ସେମାନେ କେମିତି କ୍ଲିନ୍ କରୁଥିବେ। ତ ଭଲ ଭାବରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିସାରିବା ପରେ ଆପଣ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ ଏହିପରି ଭାବରେ ରଖିବାକୁ ଦେବେ। ତାପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟର୍ ୱାଶ୍ କରିଦେବେ। ବେଷ୍ଟ ରେଜଲ୍ଟ ପାଇଁ ଆପଣଙ୍କୁ ଏହାକୁ 2 ସପ୍ତାହ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ସକାଳେ ଗୋଟେ ଥର କରିବେ, ସନ୍ଧ୍ୟାବେଳେ ଗୋଟେ ଥର କରିବେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍। ଭଲ ରେଜଲ୍ଟ ପାଇଁ କିନ୍ତୁ ଆପଣଙ୍କୁ 2 ସପ୍ତାହ ଯାଏ ୱେଟ୍ କରିବାକୁ ପଡ଼ିବ। ଗୋଟେ ସପ୍ତାହ ପରେ ହିଁ ଧୀରେ ଧୀରେ ତାହାର ରେଜଲ୍ଟ ଦେଖିବା ଷ୍ଟାର୍ଟ ହେଇଯିବ। ଆପଣ ଆପଣଙ୍କ ଫେସ୍କୁ 10 ମିନିଟ୍ ପରେ ୱାଶ୍ କରିସାରିବା ପରେ ଆପଣଙ୍କ ଫେସ୍କୁ ଆପଣ ଟୋନିଂ କରିବେ। ମୁଁ ଏଠାରେ ଗୁଡ୍ ଭାଇବ୍ସର ରୋଜ୍ ୱାଟର୍ ୟୁଜ୍ କରୁଛି। ଆପଣ ଯେକୌଣସି ଟୋନର୍ ବି ୟୁଜ୍ କରିପାରିବେ। ପରେ ଆପଣ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଡ୍ରାଏ ହେବାକୁ ଦେବେ। ତାପରେ ଆପଣ ଆପଣଙ୍କ ଫେଭରାଇଟ୍ ମଶ୍ଚରାଇଜର୍ ଯେଉଁଟା ଥିବ ଆପଣଙ୍କ ଫେସ୍ ଉପରେ, ସେହି ମଶ୍ଚରାଇଜର୍କୁ ଲଗାଇଦେବେ। ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ଏହି ଦୁଇଟା ରୁଟିନ୍ ନିଶ୍ଚିତ ଭାବରେ ଫଲୋ କରିବେ, ଯାହାଦ୍ୱାରା ଆପଣଙ୍କୁ ବେଷ୍ଟ ରେଜଲ୍ଟ ବହୁତ ଜଲ୍ଦି ଦେଖିବାକୁ ମିଳିବ। ଏବଂ ଆପଣ ଏହି ଫେସିଆଲ୍ କ୍ଲିନଜର୍କୁ ଗୋଟେ ସପ୍ତାହ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିଥିବ। ଯଦି ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଏବଂ ଯଦି ମୁଁ ଲାଷ୍ଟରେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଫେସ୍ ୱାଶ୍ର ଭିଡ଼ିଓ, ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଦେଖିଦେବେ। ଆପଣଙ୍କୁ ବହୁତ ଭଲ ଲାଗିବ ସେ ଭିଡ଼ିଓ। ତ ଆଜିର ଭିଡ଼ିଓ ଏଇଠି ଖତମ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.